ହାଏ ଫ୍ରେଣ୍ଡସ୍, ନମସ୍କାରମ୍। బాగున్నారా? ଭଲ ଅଛନ୍ତି ନା? କ'ଣ ଫ୍ରେଣ୍ଡସ୍, ତେଲୁଗୁ ଶିଖିବା ପାଇଁ ସହଜ ଲାଗୁଛି ନା? ଆପଣଙ୍କ ଲାଇକ୍ ଆଉ କମେଣ୍ଟସରୁ ଜଣାପଡ଼ୁଛି। ଫ୍ରେଣ୍ଡସ୍, ଲାଷ୍ଟ ଓଡ଼ିଆ ଟୁ ତେଲୁଗୁ ଲେସନ୍ରେ ଆମେ ଦରକାର ୱାର୍ଡ଼ଟିକୁ ନେଇ କିଛି କୋଶ୍ଚିନ୍ସ ୱାଇଜ୍ ସେଣ୍ଟେନ୍ସ ଗୁଡ଼ିକ ଶିଖିକି ନେଲେ, ହଁ ନା? ତ ଆଜିର ଓଡ଼ିଆ ଟୁ ତେଲୁଗୁ ଲେସନ୍ରେ ଆମେ ଏହି ଦରକାର ୱାର୍ଡ଼କୁ ନେଇ ପର୍ସନ୍ସ ୱାଇଜ୍ କିପରି ଆମେ କୋଶ୍ଚିନ୍ସ କରିବା ତାହା ଶିଖିବା। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଏହି କାୱାଲା ଆଉ କାୱାଲି ୱାର୍ଡ଼କୁ ନେଇ କିପରି ଆଉ କେଉଁଠି ୟୁଜ୍ କରିବେ ତାହା ବହୁତ ଭଲ ଭାବରେ ବୁଝିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦରକାର ଏହି ଶବ୍ଦକୁ ନେଇ ପାର୍ଟ 2ର ଆଜିର ଆମର ଫର୍ଷ୍ଟ କ୍ୱେଶ୍ଚିନ୍ ସେଣ୍ଟେନ୍ସ ହେଉଛି, ଯଦି ଆମେ ଓଡ଼ିଆରେ ରେସ୍ପେକ୍ଟଫୁଲିରେ କାହାକୁ ପଚାରିବା ଯେ ଆପଣଙ୍କୁ କ'ଣ ଦରକାର, ତ ତାକୁ ଆମେ ତେଲୁଗୁରେ କହିବା మీకు ఏంటి కావాలా? మీకు ఏంటి కావాలా? మీకు ମାନେ ଆପଣଙ୍କୁ, ఏంటి కావాలా ମାନେ କ'ଣ ଦରକାର। ଫ୍ରେଣ୍ଡସ୍, କାଲି ଆମେ ଶିଖିଥିଲେ ନା ଗତକାଲି ଯେ କ'ଣ ଦରକାର ତାକୁ ତେଲୁଗୁରେ କୁହାଯାଏ ଖାଲି ఏంటి కావాలా। ତ ଆଜି କ'ଣ ଶିଖିଲେ ଆମେ ନା ଆପଣଙ୍କୁ କ'ଣ ଦରକାର, ତ ସେଠି କ'ଣ ହେଇଗଲା మీకు ఏంటి కావాలా। ଠିକ୍ ଅଛି। ସେହିପରି ଯଦି ଆମେ ଫ୍ରେଣ୍ଡଲିରେ କାହାକୁ କହିବା ଯେ ତୁମକୁ କ'ଣ ଦରକାର, ଠିକ୍ ଅଛି, ବା ତତେ କ'ଣ ଦରକାର, ତ ସେଠି ଆମେ ତେଲୁଗୁରେ କହିବା నీకు ఏంటి కావాలా? నీకు ମାନେ ତୁ ବା ତୁମକୁ, ఏంటి కావాలా ମାନେ କ'ଣ ଦରକାର। ସେହିପରି ନେକ୍ସଟ ଯଦି ଆମେ କହିବା ଯେ ପ୍ଲୁରାଲ ଫର୍ମରେ, ବହୁ ବଚନରେ ଯେ ସେମାନଙ୍କୁ କାହିଁକି ଦରକାର। ଫ୍ରେଣ୍ଡସ୍, ଏଇଠି କେୟାରଫୁଲି ଦେଖନ୍ତୁ କ'ଣ ଚେଞ୍ଜେସ୍ ହେଉଛି, ଆପଣ ବହୁତ ଭଲ ଭାବରେ ବୁଝିପାରିବେ। ଠିକ୍ ଅଛି। ତ ତାକୁ ଆମେ ତେଲୁଗୁରେ କହିବା వాళ్ళకి ఎందుకు కావాలి? వాళ్ళకి ମାନେ ସେମାନଙ୍କୁ, ఎందుకు కావాలి ମାନେ କାହିଁକି ଦରକାର। କାଲି ପଢ଼େଇଥିଲି ନା ଆପଣଙ୍କୁ କାହିଁକି ଦରକାର ବୋଲି, ତ ఎందుకు కావాలి। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ତେଲୁଗୁରେ କେତୋଟି ଏରିଆ ୱାଇଜ୍ରେ ପ୍ଲୁରାଲ ଫର୍ମରେ କାୱାଲି ଶବ୍ଦର ମଧ୍ୟ ପ୍ରୟୋଗ କରାଯାଏ ଆଉ ସିଙ୍ଗୁଲାର ଫର୍ମରେ କାୱାଲା ଶବ୍ଦର ମଧ୍ୟ ପ୍ରୟୋଗ କରାଯାଏ। ତ ଯଦି ଆପଣ ଏଠି ପଚାରିବେ ଯେ ସେମାନଙ୍କୁ କ'ଣ ଦରକାର, ତ ସେହିପରି ସେଣ୍ଟେନ୍ସରେ ମଧ୍ୟ ଆପଣ କହିପାରିବେ ଯେ వాళ్ళకి ఏంటి కావాలి? వాళ్ళకి ମାନେ ସେମାନଙ୍କୁ, ఏంటి కావాలి ମାନେ କ'ଣ ଦରକାର। ସେହିପରି ଯଦି ଆମେ କହିବା ଯେ ଏମାନଙ୍କୁ କେତେ ଦରକାର, ଦୂରରେ ଥିଲେ କୁହାଯାଏ ସେମାନେ, ପାଖରେ ଥିଲେ ଏମାନେ, ତ ତାକୁ ଆମେ ତେଲୁଗୁରେ କହିବା ఈళ్ళకి ఎంత కావాలి? ఈళ్ళకి ମାନେ ଏମାନଙ୍କୁ, ఎంత కావాలి ମାନେ କେତେ ଦରକାର। ଠିକ୍ ଅଛି। ଏଠି ମଧ୍ୟ ଦେଖନ୍ତୁ ପ୍ଲୁରାଲ ଫର୍ମରେ ହେଲା ଏମାନଙ୍କୁ, ତ ସେଥିପାଇଁ ବୋଲି ଏଠି ୟୁଜ୍ କରାଗଲା କାୱାଲି। ଫ୍ରେଣ୍ଡସ୍, ଲାଙ୍ଗୁଏଜଟା ଏରିଆ ୱାଇଜ୍ ଭେରି ହୁଏ, ତ ସେଥିପାଇଁ ବୋଲି କେଉଁଠି କାୱାଲି ଶବ୍ଦର ପ୍ରୟୋଗ କରାଯାଏ ତ ଆଉ କେଉଁଠି କାୱାଲା ଶବ୍ଦର ୟୁଜ୍ କରାଯାଏ। ସେହିପରି ଯଦି ଆମେ କାହାକୁ କହିବା ଯେ ତାଙ୍କୁ କେତେଟା ଦରକାର, ୟାଙ୍କୁ କେତେଟା ଦରକାର, ତ ତାକୁ ଆମେ ତେଲୁଗୁରେ କହିବା అతనికి ఎన్ని కావాలి? ఇతనికి ఎన్ని కావాలి? అతనికి ମାନେ ତାଙ୍କୁ, ఇతనికి ମାନେ ୟାଙ୍କୁ, ఎన్ని కావాలి ମାନେ କେତେଟା ଦରକାର। ଠିକ୍ ଅଛି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଇ ଯେଉଁ କ୍ୱେଶ୍ଚିନ୍ସ ୱାର୍ଡ଼ ରହିଲା ଯେ କେତୁଟା, କେତେ, କାହିଁକି, ଏଇଟା ଆପଣ ଚେଞ୍ଜ କରିପାରିବେ। ଏଠି ଆପଣ ମଝିରେ ଅନ୍ୟ ଯେକୌଣସି କ୍ୱେଶ୍ଚିନ୍ସ ୱାର୍ଡ଼ ନେଇପାରିବେ। ଯେପରିକି ଯଦି ମୁଁ ଏଠି କହିଲି ତାଙ୍କୁ କ'ଣ ଦରକାର, ଠିକ୍ ଅଛି, ତ ଏଠି ଆପଣ ତେଲୁଗୁରେ କହିପାରିବେ ଯେ అతనికి ఏంటి కావాలి, ఏంటి కావాలి କହିପାରିବେ। ଠିକ୍ ଅଛି। ଫ୍ରେଣ୍ଡସ୍, ଏ କାୱାଲା ଆଉ କାୱାଲି ୱାର୍ଡ଼ଟି ଏରିଆ ୱାଇଜ୍, କେତୋଟି ଏରିଆ ୱାଇଜ୍ରେ କ'ଣ ହୁଏ ନା ପୁଲିଙ୍ଗ ସ୍ତ୍ରୀଲିଙ୍ଗ ହିସାବରେ ମଧ୍ୟ ଚେଞ୍ଜ ହୁଏ। ଯେପରିକି ବୟ ପାଖରେ ୟୁଜ୍ କରନ୍ତି କାୱାଲା ଆଉ ଗର୍ଲ ପାଖରେ କାୱାଲି ୱାର୍ଡ଼ର ମଧ୍ୟ ୟୁଜ୍ କରାଯାଏ। ଠିକ୍ ଅଛି। ସେହିପରି ନେକ୍ସଟ ଯଦି ଆମେ କହିବା ଯେ ତୁମମାନଙ୍କୁ କେମିତି କାର ଦରକାର, ତ ତାକୁ ଆମେ ତେଲୁଗୁରେ କହିବା మీ అందరికీ ఎలాంటివి కావాలి? మీ అందరికీ ମାନେ ତୁମମାନଙ୍କୁ, ఎలాంటివి ମାନେ କେମିତିକାର, କାୱାଲି ମାନେ ଦରକାର। ସେହିପରି ଯଦି ଆମେ ରେସ୍ପେକ୍ଟଫୁଲିରେ କାହାକୁ କହିବା ଯେ ଆପଣଙ୍କୁ କିଏ ଦରକାର ବା ତୁମକୁ କିଏ ଦରକାର, ତ ତାକୁ ଆମେ ତେଲୁଗୁରେ କହିବା మీకు ఎవరు కావాలా? నీకు ఎవరు కావాలా? మీకు ମାନେ ଆପଣଙ୍କୁ ରେସ୍ପେକ୍ଟଫୁଲିରେ, నీకు ମାନେ ଫ୍ରେଣ୍ଡଲିରେ, ଏଇଟା ଫୁଲି ଇରେସ୍ପେକ୍ଟଫୁଲି, ఎవరు కావాలా ମାନେ କିଏ ଦରକାର। ଫ୍ରେଣ୍ଡସ୍, କାଲି ଆମେ ଶିଖିଥିଲେ ନା ଯେ ଖାଲି କିଏ ଦରକାର କହିଲେ ସେଠି କୁହାଗଲା କ'ଣ ఎవరు కావాలా। ଏଠି ତା ଆଗରେ କ'ଣ ଲାଗିଲା ନା ଆପଣଙ୍କୁ, ତୁମକୁ, ତ ସେଇ ହିସାବରେ ସେମିତି ଏଇଟା ଯେମିତି ସେମିତି କନଷ୍ଟାଣ୍ଟ ରହିଲା, ఎవరు కావాలా ଖାଲି మీకు నీకు ହିଁ ୟୁଜ୍ କରାଗଲା। ଠିକ୍ ଅଛି ନା ଫ୍ରେଣ୍ଡ? ଫ୍ରେଣ୍ଡସ୍, ପାର୍ଟ 1 ଆଉ ପାର୍ଟ 2 ଭିଡ଼ିଓରେ ଆମେ ଏହି କାୱାଲା ଆଉ କାୱାଲି ୱାର୍ଡ଼କୁ ନେଇ କିପରି ଆମେ କୋଶ୍ଚିନ୍ସ କରିବା ତାହା ଶିଖିଗଲେ, ହଁ ନା? ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆମେ ଏହି କାୱାଲା ଆଉ କାୱାଲି ୱାର୍ଡ଼କୁ ନେଇ କିପରି ଆମେ ଆନ୍ସର ୱାଇଜ୍ ଆମେ ସେଣ୍ଟେନ୍ସ କହିବା ତାହା ଶିଖିବା। ଯେପରିକି ଆଜିର କୋଶ୍ଚିନ୍ସ ଭିଡ଼ିଓରେ ଆମେ ଶିଖିଲେ ଯେ ଆପଣଙ୍କୁ କ'ଣ ଦରକାର, ତ ତାର ଆନ୍ସର ୱାଇଜ୍ ଯଦି ମୁଁ କହିବି ଯେ ମୋତେ ପେନ୍ ଦରକାର, ତ ତାକୁ ଆମେ ତେଲୁଗୁରେ କିପରି କହିବା? నాకు ପେନ୍ କାୱାଲି। ତ ଫ୍ରେଣ୍ଡସ୍, ଏମିତି ଆମେ ଆନ୍ସର ୱାଇଜ୍ ସେଣ୍ଟେନ୍ସ ଗୁଡ଼ିକୁ ଶିଖିବା। ତ ଯଦି ଭିଡ଼ିଓଟା ଆପଣ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ଭିତରେ ଯଦି କେହି ଏହି ତେଲୁଗୁ ଲାଙ୍ଗୁଏଜ୍ ଶିଖିବା ପାଇଁ ଚାହୁଁଥିବେ, ତ ସେମାନଙ୍କ ସହିତ ସେୟାର ବି କରନ୍ତୁ। ସାଥିରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଯଦି କେହି ନୂଆ ଅଛନ୍ତି, ତେବେ ପ୍ରଥମ ମୋର ପୂର୍ବ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ। ମୋର ପୂର୍ବ ଭିଡ଼ିଓ ଗୁଡ଼ାକର ଲିଙ୍କ୍ ଆପଣଙ୍କୁ ମୋର ପ୍ଲେ ଲିଷ୍ଟରେ ସହଜରେ ମିଳିଯିବ, ଆଉ ମୋର ଭିଡ଼ିଓର ଏଣ୍ଡରେ ମଧ୍ୟ ତାର ଲିଙ୍କ୍ ଆପଣଙ୍କୁ ଦେଇଦେଉଛି। ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ keep watching my videos, keep practice. Thanks for your time and take care also.